ଶୁଭ ସକାଳ, ଜୟ ଜଗନ୍ନାଥ। ହାପି ପଣା ସଂକ୍ରାନ୍ତି ସମସ୍ତଙ୍କୁ। ନୂତନ ବର୍ଷର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ତ ଓଡ଼ିଆ ନବବର୍ଷ ଆଜି। ତ ମୋ ପୁଅ ଦେଖନ୍ତୁ କେତେ ସୁନ୍ଦର ଭାବରେ ତାର ଆଜି ମୁଁ ବେଶ କରିଦେଇଛି। ମୋ ବାବାନା ବସିଛି, ଖାଇସାରିଲାଣି ଅଲରେଡ଼ି ମୋ ପୁଅ। ଟାଇମ୍ 6:30, 5:30ରୁ ମୁଁ ଆସିକି ଯାତ୍ରା ବାହାରିକି ତା କାମ ସାରିଦେଇଛି। ବର୍ତ୍ତମାନ ବାହାରିଲୁ ଆମେ ଖୋର୍ଦ୍ଧା। ତ ଚାଲନ୍ତୁ, ମୁଁ ବି ବେଶ ହେଇଗଲେ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ବାଟରେ ସବୁ କ'ଣ କ'ଣ ଚାଲିଛି ଆପଣଙ୍କ ସହିତ ନିଶ୍ଚୟ ବି ସେୟାର କରିବି। ସେ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖୁଥାନ୍ତୁ। ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ। ସୁନ୍ଦର ସୁନ୍ଦର କ'ଣ ମାନେ ସୁନ୍ଦର ସୁନ୍ଦର ଆପଣମାନେ ତ ସମସ୍ତେ ମୋ ଯେତିକି ୟୁଟ୍ୟୁବ୍ର ଫ୍ୟାମିଲି ସମସ୍ତେ ଅଛନ୍ତି। ଭିଡ଼ିଓ ଛାଡ଼ିବା ଟିକେ ଲେଟ୍ ହେଇଯାଉଛି, ଭାବିଲି ଆଜି ଟିକେ ଭିଡ଼ିଓଟା ନିଶ୍ଚୟ ଛାଡ଼ିବି। ସୁନ୍ଦର ଲାଇକ୍ଟେ କରିବେ, ଭିଡ଼ିଓ ଯଦି ଭଲ ଲାଗେ ତ କମେଣ୍ଟଟେ କରିଦେବେ ଆଉ ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ। ତ ଏଇଟା ମୋ ଅବହେଳା ଯୋଗୁଁ ମୁଁ ଷ୍ଟିଲ୍ ବଟନ୍ ପାଇପାରୁନାହିଁ, ତ ସିଲଭର ବଟନ୍ ମିଳିପାରୁନି ମୋତେ। ତ ମୁଁ ଆଜି ଚାଲି ମୋ ବାବା ନା ପ୍ରଥମ ଥର ପାଇଁ ମୋତେ କେତେଥର, ଦୁଇଥର ଖଣ୍ଡେ ପକେଇଛି ମୁଁ ଭିଡ଼ିଓ ଆସିଲା। ଖାଇସାରିଲାଣି ଅଲରେଡ଼ି। ବର୍ତ୍ତମାନ ମୁଁ ଠାକୁର ପୂଜା କରିବି। ତ ଚାଲନ୍ତୁ, ସେ ପର୍ଯ୍ୟନ୍ତ ଭିଡ଼ିଓ ଦେଖୁଥାନ୍ତୁ, ଯୋଡ଼ି ହେଇକି ଥାଆନ୍ତୁ। କ'ଣ ବାଟରେ ସବୁ ଆଉ ହେଉଛି, କ'ଣ ଘଟୁଛି, ଆପଣମାନଙ୍କ ସହିତ ନିଶ୍ଚୟ ମୁଁ ସେୟାର କରିବି। ଆପଣମାନେ ଭଲ ପାଇବା ଦେଉଥାନ୍ତୁ। ହଁ, ଚାଲନ୍ତୁ, ଚଲୋ। ଶିବ ମନ୍ଦିର ଦର୍ଶନ ଭାଇଙ୍କ ପାଖରେ ଆସି ପହଞ୍ଚିଗଲୁ। ଆଜ୍ଞା ନମସ୍କାର। ନନା ଦେଖା ହେଇଗଲେ। ବର୍ତ୍ତମାନ ଆମେ ଭାଇଙ୍କ ପାଖରେ ଆସି ପହଞ୍ଚି ଯାଇଛୁ। ତ ଭାଇ ପୂଜା କରୁଛନ୍ତି, ତା ଭିତରେ ଆମେ ଟିକେ ଯାଇକି ଶିବ ମନ୍ଦିର ଦର୍ଶନ କରିକି ପଳେଇ ଆସିବୁ। ତ ଚାଲ, ବାଇକ୍ରେ ଆଜି ଯିବା। ଗାଡ଼ି ଥୁଆ ହେଲା, ବାଇକ୍ରେ ଯିବା। ଯିବା କେଉଁ ମନ୍ଦିର ଯିବା? ସୋମେଶ୍ୱର। ତ ଚାଲ, ଗଲେ ଆଗେ ଆଗେ, ଆମେ ବର୍ତ୍ତମାନ ଚାଲିଛୁ ବାଇକ୍ରେ। ଗାଡ଼ି ରଖିକି ଆସିଲୁ। ତ ସଂକ୍ରାନ୍ତି, ପ୍ରତ୍ୟେକ ବର୍ଷ ମୁଁ ଏଠି ପ୍ରାୟ ଶିବ ମନ୍ଦିରକୁ ଆସିକି ଦର୍ଶନ କରିକି ମୁଁ ଯାଉଛି ସବୁବେଳେ। ଏଇପଟେ ଯେତେବେଳେ ଆସିମି, ଶିବ ମନ୍ଦିର ଦର୍ଶନ କରିକି ନିହାତି ମୁଁ ଯାଏ ଏପଟେ। କାରଣ ଭାଇ ସବୁବେଳେ କୁହନ୍ତି, କାବେରୀ, ତୋତେ ସବୁବେଳେ ଡାକୁଛନ୍ତି ଏଇପଟେ ଦର୍ଶନ କରି ଯିବା ପାଇଁ। ଯେହେତୁ ଆଜି ସଂକ୍ରାନ୍ତି, ଆମେ ଚାଲିଲୁ ଦୁଇ ଜଣ। ବାବା ନା ବି ବସିଛି ମୋ ପାଖରେ, ଦେଖୁଥିବେ। ମକର ସଂକ୍ରାନ୍ତିରେ ଆସିଥିଲି ନା। ପ୍ରତ୍ୟେକ ବର୍ଷ ସଂକ୍ରାନ୍ତିରେ ଆମ ପାଳିଟା ପଡ଼ୁଛି। ଯାହା ପ୍ରଭୁଙ୍କ ଇଚ୍ଛା, ଯେଉଁଠି ଯାହା ଯେତେବେଳେ ଥିବ ସେତେବେଳେ ନିହାତି ହେବ। ତ ଚାଲନ୍ତୁ, ପହଞ୍ଚିଗଲେ ମନ୍ଦିର ଆସିକି। ଗହଳି ଆଜି ସଂକ୍ରାନ୍ତିରେ ବହୁତ ଅଛି। ଭିତରକୁ ଯିବା। ଚାଲ, ଭିତରକୁ ଯିବା। ପୂଜା ସାରିକି ଆପଣଙ୍କ ସହିତ କଥା ହେଉଛି। କ୍ଷୀର ବର୍ତ୍ତମାନ ନେବୁ, ଭୋଗ, କ୍ଷୀର।
ତିନିଟା ଆଇଲୁ ନାଇଁ, ଆଉ 10 ଟଙ୍କା ଦେଇଦେ। ନାଇଁ, ପଇସା ନାହିଁ।
ଦୀପ ଦେଲ? ଦୀପ ଆସିବ। ଆମେ ଆସୁ ଦର୍ଶନ କରି। ଚାଲ। ତାପରେ ଆମେ ଆସି ପହଞ୍ଚିଗଲୁ କାକଟପୁର ମଙ୍ଗଳା। କାକଟପୁର ମଙ୍ଗଳାରେ ଆସି ପହଞ୍ଚିଗଲା ପରେ ବର୍ତ୍ତମାନ ଚାଲିଲୁ ଟିକେ ଗୋଡ଼ ଧୋଇବା ପାଇଁ। ଗୋଡ଼ ଧୋଇବା ପାଇଁ ବର୍ତ୍ତମାନ ଚାଲିଲୁ। ଏଇଠି ମୁଁ ତାଙ୍କୁ ଡାକୁଛି, ଭାଇ କହୁଛନ୍ତି ଯେ ଗୋଡ଼ ଧୋଇଦିଅ ଆସିବ। ଭାଇ ଡାକୁଛି, ଏ ଟିକେ ଅନେଇଲ ଇଆଡ଼େ। ବାବୁ ଆମର ପୁଅକୁ ଧରି ଚାଲିଛନ୍ତି, ଏଇଠି ଅନେଇଲେ ବୁଲିକି। ତ ଏଇଠି ମାଆଙ୍କୁ ଦର୍ଶନ କରି ବୁଲିକି ଭାଇ କହୁଛନ୍ତି, ମୋତେ ପୁଅକୁ ଦିଅ, ତମେ ଯାଅ ଗୋଡ଼ ଧୋଇକି ଆସ। ମୁଁ କହିଲି, ଭାଇ ତମେ ଗୋଡ଼ ଧୋଇବ ନା? ମୁଁ ଧୋଇବିନି, ମୁଁ ତ ଠାକୁର ପୂଜା କରୁଥିଲି, ଆସିଲି। ପୁଅକୁ ଧୋଇଲେ। ମାମୁଁ ଭଣଜା ତାଙ୍କର ଛିଡ଼ା ହେଲେ, ଆମେ ଦୁଇ ଜଣ ଗଲୁ ଗୋଡ଼ ଧୋଇବା ପାଇଁ। ଗୋଡ଼ ଧୋଇ ସାରି ବାହାରିଲୁ ମାଆଙ୍କ ଭିତରକୁ ଦର୍ଶନ। ତାପରେ ବର୍ତ୍ତମାନ ଏଠି ଗଲାବେଳକୁ ଗୋଟେ ପିଲାଟେ କହିଲା ଯେ ଫଟୋ ଉଠେଇବା ପାଇଁ ଆମ ପୁଅର। ଏଇଠି ଦେଖ, ଏଠି ଫଟୋ ଉଠେଇଲା ବାବାନାର। ବାବାନାର ଫଟୋ ଉଠଉଛି ସେ ବହୁତ ଖୁସିରେ, କିନ୍ତୁ ଆକ୍ଚୁଆଲି ଫଟୋଟା ଉଠିଲା। ତାପରେ ଆଉ ସବୁ ପିଲାମାନେ ଆସିକି ଘେରିଗଲେ ଦେଖିବା ପାଇଁ ଆମ ବାବାକୁ। ସମସ୍ତେ ଘେରିଗଲେ, ସମସ୍ତେ ଏଠି ଘେରିକି ସମସ୍ତେ ଦେଖୁଛନ୍ତି। ଠାକୁରଙ୍କୁ ବି ନମ କରୁଛନ୍ତି। ଏଇଠି ସମସ୍ତେ ଦେଖନ୍ତୁ, କେତେ ସାରା, ବାପରେ, ଘେରିଗଲେ ସମସ୍ତେ, ତାକୁ ଟଚ୍ କରୁଛନ୍ତି। ଆକ୍ଚୁଆଲି ସେ କ'ଣ ନମ କରୁଛନ୍ତି। ତାପରେ ଆମେ ବି ବାହାରିଲୁ ମନ୍ଦିର ଭିତରକୁ। ତାପରେ ଚାଲ ମନ୍ଦିର ଭିତରକୁ ଯିବା, ମାଆଙ୍କୁ ଦର୍ଶନ କରିବା। ଭିତରକୁ ତ ଏଣ୍ଟ୍ରି ନାହିଁ ମୋବାଇଲ, ସେଥିପାଇଁ ଭିଡ଼ିଓ। ଓକେ, ମାଆଙ୍କ ମନ୍ଦିରକୁ ପ୍ରବେଶ କଲୁ। ମାଆଙ୍କର ଦର୍ଶନ ସରିଗଲା, ସରିଗଲା ଭଲ ଭଲ। ବର୍ତ୍ତମାନ ଦର୍ଶନ ଭାଇ ଥିଲେ, ଦର୍ଶନ କରିଦେଲେ। ତାପରେ କହିଲେ ପ୍ରସାଦ ପାଇଦିଅ। ତ ପ୍ରସାଦ ଏତେ ଶୀଘ୍ର ହେଇଯିବ ବୋଲି ଆମେ ବି ଜାଣିନଥିଲୁ। ଯାହା ହଉ, ସବୁ ମାଆଙ୍କ ଇଚ୍ଛା, ମା ମଙ୍ଗଳାଙ୍କ କୃପା। ତ ଫାଇନାଲି ଆମେ ବାହାରିଲୁ। ଆଉ ଭିତରକୁ ତ ମୋବାଇଲ ଏଣ୍ଟ୍ରି ନାହିଁ, ସମ୍ଭବ ନୁହଁ ଦେଖେଇବା ପାଇଁ କ'ଣ କ'ଣ ଆମେ କଲୁ। ବହୁତ ସୁନ୍ଦର ପ୍ରସାଦ ତ ହେଇଥିଲା, ଦର୍ଶନ ବି ବହୁତ ବଢ଼ିଆ ବଢ଼ିଆ ହେଇଗଲା। ମୋ ପୁଅର ବି ବହୁତ ବଡ଼ ଭାଗ୍ୟ ଆଜି, ତାର ବି ସିଏ ବି ଭଲରେ ଭଲରେ ମୋ ସାଙ୍ଗରେ ଯାଇଥିଲା, ବୁଲିକି ଆସିଲା। ତାଙ୍କ କଥା କ'ଣ କହିବି? ତାଙ୍କ କଥା ମୁଁ କ'ଣ କହିପାରିବି? ମୁଁ ମୋ କଥା କହିପାରିବି, ତାଙ୍କ କଥା ମୁଁ କିଛି କହିପାରିବିନି, ମୋ ପୁଅ କଥା। ତ ଆଉ ଡେରି କରିବାନି, ଚାଲନ୍ତୁ ଯିବା। ବର୍ତ୍ତମାନ ମାର୍କେଟ ବି ଗହଳି, ପଣା ସଂକ୍ରାନ୍ତି ମାର୍କେଟ ପୁରା କାକଟପୁର ମଙ୍ଗଳାଙ୍କ ପାଖରେ ପୁରା ଗହଳି ବହୁତ ଜୋରସେ। ଯାହା ହଉ, ଆମେ ଭାବିନଥିଲୁ ଆଜି ଦର୍ଶନ ହେଇଯିବ ବୋଲି, ଏତେ ଗହଳି, ଲମ୍ବା ଲାଇନ୍ ଲାଗିଛି। ଆଉ ଯାହା ହଉ, ମାଆଙ୍କର କୃପା, ଇଚ୍ଛା। ଖାଇକି ବର୍ତ୍ତମାନ ବାହାରିଲୁ, କାକଟପୁର ବର୍ତ୍ତମାନ ଛାଡ଼ୁଛୁ। ଚାଲନ୍ତୁ, ଆମ ସାଙ୍ଗରେ ଯୋଡ଼ି ହେଇଥାନ୍ତୁ। ଚାଲ ଦୋକାନକୁ, ଆମର ଅତି କ୍ଲୋଜ୍ ଭାଉଜ ଭାଇନା, ଆପଣମାନେ ଦେଖନ୍ତୁ ସମସ୍ତେ। ତ ଚାଲନ୍ତୁ ଯିବା, ଭାଉଜ କ'ଣ କରୁଛନ୍ତି। ଆମର ଅତି କ୍ଲୋଜ୍। ଭାଉଜ ନମସ୍କାର, ଜୟ ଜଗନ୍ନାଥ, ରାଧେ ରାଧେ। ଭଲ ଅଛନ୍ତି? ଭାଇ ଯଦି ଫୋନ୍ କରିଥିଲେ ଏଇନା, ଭାଇ କହିଲେ ମୁଁ କଟକରେ, ଭାଉଜ ଅଛନ୍ତି ଯାଅ। ତା ବହୁତ ଦିନ ପରେ ଆସିଲୁ ଆଜି ଜଟଣୀକି। ତ ଆଉ ଦୋକାନ ମୁଁ ସବୁବେଳେ ଆସେ, ଏଇଠି ମାର୍କେଟିଂ କରିକି ଯାଏ। ମୋତେ ବହୁତ ଭଲ ହିଁ ଲାଗେ। ବହୁତ ଭଲ ଭଲ ଜିନିଷ ଭାଇନା ଘରେ ରଖନ୍ତି। ମହାପ୍ରଭୁଙ୍କୁ ଦେଖିଦିଅନ୍ତୁ। ତ ଚାଲନ୍ତୁ, କ'ଣଟେ ନେବା, ତାପରେ ଯିବା ଆଉ। ଓକେ, ପହଞ୍ଚିଗଲୁ କେନ୍ଦୁପଲ୍ଲୀ। ଆପଣମାନେ ସମସ୍ତେ ଜାଣିଛନ୍ତି। ତ ଭିଡ଼ିଓଟି ଆଜି କେମିତି ଲାଗିଲା, ଆପଣମାନେ ନିଶ୍ଚିତ କମେଣ୍ଟ କରି କହିବେ। ଲାଇକ୍, ସେୟାର, ସବସ୍କ୍ରାଇବର କରିବାକୁ ଜମା ବି ଭୁଲିବେନି। ଆଉ ମୋ ବାବାକୁ ଦେଖିଦିଅନ୍ତୁ, ସେ ବୁଲି ବୁଲି ବହୁତ ଥକା ହେଇଗଲାଣି, ପୁରା ସନ୍ଧ୍ୟା ବି ହେଇ ଆସିଲାଣି। ବର୍ତ୍ତମାନ ଆମେ ଯିବୁ, ରେଷ୍ଟ ନେବୁ, ରାତିରେ ପୁଣି ପ୍ଲେ ଅଛି। ଆଉ ବାକି ଯେଉଁ ଭିଡ଼ିଓ ସବୁ ରହିଗଲା ତା ଭିତରେ, ଆଉ ତ କିଛି କରିପାରିଲିନି। ତ ମନ୍ଦିର ତ ଆପଣମାନେ ନିଶ୍ଚୟ ଦେଖିଲେ, ଭିତରକୁ ଯିବା ସମ୍ଭବ ନୁହଁ କେବେ ମୋ ମୋବାଇଲ। ତ ଆମେ ଆସି ପହଞ୍ଚିଗଲୁ କେନ୍ଦୁପଲ୍ଲୀ ଗାଁରେ। ତ ଚାଲନ୍ତୁ ରେଷ୍ଟ ନେବା, ପୁଣି କାଲି ନେକ୍ସଟ ବ୍ଲଗ୍ ସହିତ ଆପଣମାନଙ୍କ ସହିତ କଥା ହେଉଛି। ରହିଲି, ଜୟ ଜଗନ୍ନାଥ, ରାଧେ ରାଧେ। ବାବା ନା କହିଦିଅ ରାଧେ ରାଧେ। ଓକେ, ଟାଟା।